ଜୟ ଜଗନ୍ନାଥ, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମାର୍କେଟରୁ ଆଣି ଖାଉଥିବା ଛେନାପୋଡ଼କୁ ଘରେ ସଠିକ୍ ଭାଗ ମାପ ସହ ପ୍ରଥମ ଥରରେ ପରଫେକ୍ଟ ତିଆରି କରିବା, ବିଲକୁଲ ବି ଖରାପ ହେବନି। ଆଜି ଦୋକାନୀଙ୍କର ସବୁ ସିକ୍ରେଟ୍, ସବୁ ଟିପ୍ସ ଟ୍ରିକ୍ସକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଏହିସବୁ ସିକ୍ରେଟ୍ ଟିପ୍ସ ଆଉ ଟ୍ରିକ୍ସକୁ ଆପଣ ଫଲୋ କରି ପୁରା ଏହିପରି ଜୁସି, ସଫ୍ଟ, ମାର୍କେଟ ପରି ଛେନାପୋଡ଼ ଆପଣ ଘରେ ତିଆରି କରି ଖାଇପାରିବେ। ସେଥିପାଇଁ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଫଳରେ ସବୁ ସିକ୍ରେଟ୍ ଆପଣ ଜାଣିପାରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରଟିଏ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ଘଣ୍ଟି ବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆସନ୍ତୁ, ପୁରା ଜୁସି ପରଫେକ୍ଟ ଛେନାପୋଡ଼ ଆଜି ଘରେ ଅତି ସହଜ ପ୍ରଣାଳୀରେ ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏଇ ଡେକ୍ଚିରେ ମୁଁ 3 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଫୁଲ୍ କ୍ରିମ୍ କ୍ଷୀର ନେଲେ ବେଶୀ ଆମର ଛେନା ବାହାରିବ ଛେନାପୋଡ଼ ପାଇଁ। ଏଇ କ୍ଷୀରକୁ ଏବେ ଆମେ ଫୁଲ୍ ଫ୍ଲେମ୍ରେ ବଏଲ୍ କରିବା। କଣ୍ଟିନ୍ୟୁସଲି ଏହିପରି ଚଲାଉଥିବା, ଯେମିତି ଉପରେ ସର ପଡ଼ିବ ନାହିଁ। କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରି କ୍ଷୀରକୁ ଏହିପରି 2 ମିନିଟ୍ ଆମେ ଚଲେଇକି ଥଣ୍ଡା କରିବା। କ୍ଷୀରକୁ ଛିଡ଼େଇବା ପାଇଁ ମୁଁ ଭିନେଗାର ନେଇଛି। ଭିନେଗାର ନଥିଲେ ଲେମ୍ବୁ ରସ ବା ଦହି ୟୁଜ୍ କରିପାରିବେ। ଏଇ ଚାମଚରେ ମୁଁ 5 ଚାମଚ ଭିନେଗାର ନେଇଛି। ଭିନେଗାରରେ ଟିକେ ପାଣି ମିଶାଇ ଦେବା। ଏବେ ଆମେ କ୍ଷୀରରେ ଭିନେଗାର ପାଣିକୁ ଆଡ଼୍ କରିବା। ଏହିପରି ଆମେ ପ୍ରଥମେ ଟିକେ ନାକୁରୁ ଦେବା ଏବଂ ଭଲ ଭାବରେ ଏପରି ମିକ୍ସ କରିକି ଆମେ ଦେଖିବା। ଆଉ ଥରେ ପୁଣି ଏମିତି ଟିକେ ଦେଇଦେବା। ଏବେ ଆମେ ପେସେନ୍ସଲି ଧୀରେ ଧୀରେ ଏହିପରି ଚଲେଇ ଚଲେଇ ଛେନା କାଢ଼ିବା। ଦେଖନ୍ତୁ, ପୁରା ଦିଶି ଆସିଲାଣି ଛେନା ଗୁଡ଼ିକ, କିନ୍ତୁ ପୁରା କାଢ଼ି ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଏହିପରି ଧୀରେ ଧୀରେ କାଢ଼ିବେ। ଯଦି ଆପଣଙ୍କର କାଢ଼ି ନହେଲା, ତାହେଲେ ଆଉ ଗୋଟେ 2 ଚାମଚ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ପୁରା ଛେନା ଗୁଡ଼ିକ ପାଣିରୁ ଅଲଗା ହେଇଗଲାଣି। ପୁରା ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ଛେନା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାଣି ମଧ୍ୟ ପୁରା ସଫା ଅଛି। ଏବେ ଆମେ ଛାଣି ରଖିବା। ଏହିପରି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛେନାକୁ ପାଣିରୁ ଅଲଗା କରିଦେବା। ଏବେ ଛେନାକୁ ସଫା ପାଣି ଦେଇ ଫଟାଫଟ ଭଲ ଭାବରେ ଧୋଇକି ସବୁ ଛେନାକୁ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ସବୁ ଛେନାକୁ ଆମେ ଛାଣିକି ଏଇ ଜାଗାରେ ରଖିଛେ। ଛେନା ଭିତରେ ଏମିତି ଟିକେ ପାଣି ଅଛି। ଏଇ ଛେନାକୁ ଆପଣ କପଡ଼ା ଦେଇକି ଜମା ବି ଚିପୁଡ଼ିବେନି ବା ପୁରା ଶୁଖିଲା କରିବେନି। ଏମିତି ଟିକେ ପାଣି ଥିବ ଆଉ ଛେନା ପାଣି ମଧ୍ୟ ଟିକେ ରଖିବେ, ସବୁ ଫୋପାଡ଼ି ଦେବେନି, ହେଲା। ଏବେ ଆମେ ଛେନାକୁ ଟିକେ ମାପ କରିବା। ଦେଖନ୍ତୁ, ଆମେ 3 ଲିଟର କ୍ଷୀର ନେଇଥିଲେ। 3 ଲିଟର କ୍ଷୀରରେ କେତେ ଛେନା ବାହାରୁଛି ଆମେ ଦେଖିବା। ଏଇ ଛୋଟ ଗିନାଟାରେ ଆମ ମାପ କରିବା। ଆପଣ ସେମିତି ଗୋଟେ ଗିନା ନେବେ, ଯେଉଁ ଗିନାରେ ଆପଣ ମାପ କରିବେ। ଗୋଟେ ଗିନା ଆମର ହେଲା। ପୁଣି ଏହିପରି ଆମେ ଆଉ ଗୋଟେ ଗିନା ଦେଖିଲେ, ଆମର ଏବେ 2 ଗିନା ହୋଇଗଲା। ଏହିପରି ଆପଣ ବି ସେମିତି ଗୋଟେ ଗିନା କି ଗୋଟେ ଯେକୌଣସି ଜାଗାରେ ମାପ କରିବେ। 2 ଗିନା ହେଲା। ଏବେ ଆଉ ଥରେ ଏମିତି ଛେନା ଦେବା। ଏମିତି ପୁରା ସମାନ କରିକି ଦେଉଥିବେ, ମାପଟା ଯେମିତି ଆପଣଙ୍କର ଠିକ୍ ରହିବ। ଏବେ 3 ଗିନା ପାଖାପାଖି ହେଲା। 3 ଗିନା ଆମର ହୋଇଗଲା। ଏବେ ଟିକେ ଗରମ ଅଛି ବୋଲି ମୁଁ ଡଙ୍କି ବ୍ୟବହାର କରୁଛି। ଆଉ ଗୋଟେ ଗିନା ଦେବା। ପୁରା ଥଣ୍ଡା କରିଦେବେନି, ଟିକେ ଉଷୁମ ଥିବ। 4 ଗିନା ହେଲା। ଏବେ ଆଉ ଗୋଟେ ଗିନା ହେଲା। ଦେଖନ୍ତୁ, ପୁରା ମାପଟା ଆପଣଙ୍କୁ ମୁଁ ଦେଖେଇଲି। ଭିଡ଼ିଓ ଲମ୍ବା ହେଲେ ବି ପୁରା ପରଫେକ୍ଟ ସବୁ ଜିନିଷ ଦେଖାଉଛି। ଦେଖନ୍ତୁ, ଏବେ 5 ଗିନା ଆମର ପୁରା ଛେନା ହେଲା। ଦୋକାନ ଭଳି ପରଫେକ୍ଟ ଜୁସି ଛେନାପୋଡ଼ ପାଇଁ ସବୁ ଭାଗ ମାପ ଟିକେ ଭଲକି ଦେଖିବେ। ଦେଖନ୍ତୁ, ଏବେ ଛେନାକୁ ଏହିପରି ଟିକେ ଦଳିଦେବା। 5 ଗିନା ଛେନା ପାଇଁ ତାର ମାପ ଅନୁସାରେ 2.5 ଗିନା ଚିନି। ମୁଁ କିନ୍ତୁ ଏଠି ଟିକେ କମ୍ କରିକି 1.5 ଗିନା ଦେଉଛି। ଆପଣ ମଧ୍ୟ 1.5 ଗିନା ଦେଇପାରିବେ, କିନ୍ତୁ ତାଠୁ କମ୍ କରିବେନି। ବେଶୀ ହେଲେ 2.5 ଗିନା ଦେବେ। ଏବେ ଚିନିକୁ ଛେନା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଚିନି ଆଉ ଛେନା ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଆମେ ସୁଜି ଆଡ଼୍ କରିବା। ଏଇ ଚାମଚରେ ମୁଁ 5 ଚାମଚ ସୁଜି ଦେଉଛି। ଗୋଟେ ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ। 5 ଚାମଚ ସୁଜି ଆଡ଼୍ କଲେ 5 ଚାମଚ ଛେନା ପାଣି ଦେବା। ଛେନା ପାଣି ଅଳ୍ପ ଅଳ୍ପ ଦେଇକି ଆମେ ଛେନା ମିକ୍ସଟାକୁ ତିଆରି କରିବା। ଛେନା ପାଣି ଦେଇ ଛେନା ମିକ୍ସ ତିଆରି କଲେ ଆମର ଛେନାପୋଡ଼ ପୁରା ସଫ୍ଟ ବନିବ। ଏବେ ଆମେ ହାଲକା ହାଲକା ଟିକେ ହାତରେ ଚକଟିବା, ଖଦଡ଼ା ଖଦଡ଼ା ଟିକେ ଅଂଶ ଥିବ। ଛେନା ମିକ୍ସକୁ ପୁରା ପାଲସ ନ କରି ଟିକେ ଖଦଡ଼ା ରଖିଲେ ତାର ଟେକ୍ସଚର ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ଭଲ ଲାଗିବ। ଏବେ ଛେନା ମିକ୍ସରେ ଗୋଟେ ଚାମଚ ଇଲାଇଚି ପାଉଡ଼ର ଆଡ଼୍ କରିବା ଭଲ ଫ୍ଲେଭର ପାଇଁ। ସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଛେନାପୋଡ଼କୁ ଅଧିକା ଫ୍ଲେଭରଫୁଲ୍ ଟେଷ୍ଟି କରିବା ପାଇଁ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେବା ଏବଂ ଏହାକୁ ଭଲ ଭାବରେ ଏହିପରି ହାଲକା ହାଲକା ମିକ୍ସ କରିଦେବା। ପରଫେକ୍ଟ ଆମର ଛେନା ମିକ୍ସ ହୋଇନି, ଆମେ ଆଉ 4 ଚାମଚ ଛେନା ପାଣି ଦେବା। ଏବେ ଏହାକୁ ଆଉ ଟିକେ ହାଲକା ହାଲକା ମିକ୍ସ କରିଦେବା। ଛେନାପୋଡ଼ ତିଆରି କରିବା ପାଇଁ ଛେନା ମିକ୍ସରେ ଜମା ବି ଏକା ସାଙ୍ଗରେ ଛେନା ପାଣି ଦେବେନି। ଯେତିକି ଦରକାର ହେଉଥିବ, ମୁଁ ଯେପରି ଦେଉଛି ଦେଖି ଦେଖିକା ଆମେ ଛେନା ମିକ୍ସଟା ତିଆରି କରିବା। ଏବେ ଆଉ 4 ଚାମଚ ଦେଲେ, ଆମର 5 ଚାମଚ ଦେଇଥିଲେ, ପୁଣି 4 ଚାମଚ ଦେଲେ, ପୁଣି ଏବେ ଆଉ 4 ଚାମଚ ଦେଲେ। ସୁଜିକି ଟିକେ ଫୁଲିବା ପାଇଁ 5 ମିନିଟ୍ ଆମେ କଭର୍ କରି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟିଏ ଡେକ୍ଚିରେ ଏହିପରି ବଟର୍ ପେପର୍ ଦେଇଛି ଏବଂ ବଟର୍ ପେପର୍ରେ ଟିକେ ଘିଅ ଦେଇ ଏହିପରି ଚାରିପଟେ ଲଗେଇ ଦେଇଛି, ଯେପରି ଆମର ଛେନାପୋଡ଼ଟା ଭଲ ଭାବରେ ବାହାରି ଆସିବ। ବଟର୍ ପେପର୍ ନଥିଲେ ଆପଣ କଦଳୀ ପତ୍ର ବା ଶାଳପତ୍ର ଦେଇପାରିବେ। ଏବେ ଗ୍ୟାସ୍ ଅନ୍ କରିବା। ମୁଁ ଗୋଟେ ଏହିପରି ମୋଟା କଡ଼େଇ ନେଇଛି। ଆପଣଙ୍କ ପାଖରେ ଯାହା ଥିବ, ଆପଣ ଗୋଟେ ମୋଟା ଜିନିଷ ନେବେ ଏବଂ ଏଇଥିରେ ଟିକେ ଲୁଣ ଦେଇଛି। ଏଇ ଲୁଣକୁ ମୁଁ ଆଗରୁ ୟୁଜ୍ କରିଥିଲି। ୟାକୁ କଭର୍ ଦେଇକି 2 ମିନିଟ୍ ପ୍ରି ହିଟ୍ କରିବା। 5 ମିନିଟ୍ ହୋଇଯାଇଛି, ସୁଜି ଟିକେ ଫୁଲି ଯାଇଛି, ଛେନା ମିକ୍ସଟା ଟିକେ ଥିକ୍ ହୋଇଯାଇଛି। ଏବେ ଆମେ ଏହାକୁ ପରଫେକ୍ଟ ଛେନା ମିକ୍ସ ତିଆରି କରିବା। ଏବେ ଆଉ 5 ଚାମଚ ଛେନା ପାଣି ଦେଇ ଏହାକୁ ମିକ୍ସ କରିବା। ଦେଖନ୍ତୁ, ପରଫେକ୍ଟ ଛେନାପୋଡ଼ ପାଇଁ ଏହିପରି ଛେନା ମିକ୍ସଟି ହେବା ଦରକାର। ବେଶୀ ପତଳା କରିବେନି ବା ଅଧିକା ଥିକ୍ ରଖିବେନି। ଏବେ ସିକ୍ରେଟ୍ ଜିନିଷଟି, ହାଫ୍ ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଇକି ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଥରେ ଏହିପରି ବେକିଂ ପାଉଡ଼ର ଦେଇକି ଛେନାପୋଡ଼ ତିଆରି କରନ୍ତୁ, ଛେନାପୋଡ଼ ବହୁତ ନରମ ବନିବ। ଆମେ ଏଇ ଗିନାରେ ଗୋଟେ ଗିନା ଛେନା ପାଣି ନେଇଥିଲେ, ଆମର ଛେନା ମିକ୍ସ ତିଆରି କରିବାକୁ ଏଇଥିରୁ ଅଧ ଗିନେ ପାଣି ଲାଗିଲା। ଟୋଟାଲ ଚାମଚ ହିସାବରେ 15 ଚାମଚ ପାଣି ଲାଗିଲା। ମିନିଟ୍ ହୋଇଯାଇଛି, ଏବେ ଆମେ କଭର ଖୋଲିବା। ଏବେ ଆମ କେକ୍ ଟିନ୍ରେ ଆମେ ଛେନା ମିକ୍ସକୁ ଦେଇଦେବା। ଏହିପରି ହାତରେ ଚାରିପଟ ଆମେ ପ୍ଲେନ୍ କରିଦେବା, ଜାକି ଜାକିକି ଭଲ ଭାବରେ ଦେଇଦେବା। ଏବେ ଉପରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇ ଏପରି ପ୍ଲେନ୍ କରିଦେବା। ଏବେ କଡ଼େଇ ଉପରେ ଏପରି ଗୋଟେ ଫ୍ରେମ୍ ରଖିବା ଏବଂ ଡେକ୍ଚିଟିକି ଆରାମରେ ରଖିଦେବା। ଚାରିପଟ କଭର ହେଲା ଭଳିଆ ଭଲକିରି ଗୋଟେ କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ବେକ୍ କରିବା ଏବଂ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପାଖାପାଖି ଘଣ୍ଟେ ବେକ୍ କରିବା। ଘଣ୍ଟାଟେ ପରେ ଦେଖିବା। ମୋର ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା। ମୁଁ ମଝିରେ ଟିକେ ଫ୍ଲେମ୍କୁ ସ୍ଲୋ କରିଦେଇଥିଲି। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଛେନାପୋଡ଼ର କଲର୍ କେତେ ବଢ଼ିଆ ଆସିଛି। ପୁରା ପରଫେକ୍ଟ ବେକ୍ ହୋଇଯାଇଛି, ବଢ଼ିଆ ଦିଶୁଛି। ତଥାପି ଆମେ ଚେକ୍ କରିଦେବା। ଆମେ ଗୋଟେ ନାଇଫ୍ ସାହାଯ୍ୟରେ ଏପରି ଦେଖିବା। ଦେଖନ୍ତୁ, ଚାକୁ ପୁରା କ୍ଲିନ୍ ଅଛି। ଛେନାପୋଡ଼ ଆମର ପରଫେକ୍ଟ ବେକ୍ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେଲେ କାଢ଼ିବା। ଦେଖିକି ତ ଆପଣ ଜାଣିସାରିଲେଣି, ଖାଇଲେ ପୁରା ଜାଣିବେ ଦୋକାନଠୁ ବି ଅଧିକା ଟେଷ୍ଟି ପରଫେକ୍ଟ ଛେନାପୋଡ଼। ଏବେ ଛେନାପୋଡ଼ ଥଣ୍ଡା ହୋଇଯାଇଛି। ଆମେ ଚାମଚ ବା ଚାକୁ ସାହାଯ୍ୟରେ ଏପରି ଚାରିପଟ ପ୍ରଥମେ ଟିକେ ଲୁଜ୍ କରିଦେବା। ଚାରିପଟ ଲୁଜ୍ କରିଦେଲେ ଆମର ଆରାମରେ ଛେନାପୋଡ଼ଟା ବାହାରି ଆସିବ। ଏବେ ଏହିପରି ଆରାମ ଆରାମରେ ପ୍ରଥମେ ବଟର୍ ପେପରକୁ ଏହିପରି କାଢ଼ିଦେବା। ଦେଖନ୍ତୁ, କେତେ ଆରାମରେ ବଟର୍ ପେପର କାଢ଼ି ହୋଇଗଲା। ଏବେ ଗୋଟେ ଥାଳି ବା ପ୍ଲେଟ୍ ଏହିପରି ରଖିବା, ଡେକ୍ଚି ଟିକେ ଓଲଟେଇବା, ଧୀରେ ଧୀରେ ଟ୍ୟାପ୍ କରିକି ଏମିତି କାଢ଼ିଦେବା। ଦେଖନ୍ତୁ, ପୁରା ଭଲ ଭାବରେ କାଢ଼ି ହୋଇଗଲା। ଏବେ ଆମେ ଏଇ ବଟର୍ ପେପରକୁ ମଧ୍ୟ ଆରାମରେ ଖୋଲିଦେବା। ଦେଖନ୍ତୁ, କେତେ ସହଜ ପ୍ରଣାଳୀରେ ଘରେ ପୁରା ଦୋକାନଠୁ ବି ଅଧିକା ଟେଷ୍ଟି ପରଫେକ୍ଟ ଛେନାପୋଡ଼ ତିଆରି ହୋଇଗଲା। ଏହି ପ୍ରଣାଳୀରେ ଆପଣ ଛେନାପୋଡ଼ ତିଆରି କରନ୍ତୁ, ପ୍ରଥମ ଥର ଆପଣଙ୍କର ପୁରା ପରଫେକ୍ଟ ଛେନାପୋଡ଼ ତିଆରି ହୋଇପାରିବ। ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏହିପରି ଛେନାପୋଡ଼ ତିଆରି କରି ଭୋଗ ଲଗାନ୍ତୁ। ଏବେ ଆମେ ପୋଡ଼କୁ କାଟିବା। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। କାଟିଲାରୁ ଆପଣଙ୍କୁ ଜଣାପଡ଼ୁଥିବ ଯେ କେତେ ସ୍ମୁଥ୍ ହେଇଛି ଛେନାପୋଡ଼ଟି।
ବାହାରର କଲର୍ଟା କେତେ ଆଟ୍ରାକ୍ଟିଭ୍ ହେଇଛି, ପୁରା ପରଫେକ୍ଟ ବେକ୍ ହେଇଛି। ନା ବହୁତ ଅଧିକା ପୋଡ଼ିଯାଇଛି, ନା ବହୁତ କମ୍ ପୋଡ଼ିଛି। ପୁରା ଯେପରି ମାର୍କେଟରୁ ଆମେ କିଣିକି ଖାଏ, ସେଇଭଳି। ଆପଣ ଥରେ ଏହିପରି ପ୍ରଣାଳୀରେ ଛେନାପୋଡ଼ ତିଆରି କରନ୍ତୁ। ଦେଖନ୍ତୁ, ଛେନାପୋଡ଼ଟି କେତେ ଲୋଭିଲା ହେଇଛି, ବହୁତ ଟେଷ୍ଟି। ଆଉ ଥରେ ଟିପ୍ସ ଗୁଡ଼ିକ ଆପଣଙ୍କୁ କହିଦେଉଛି। ଛେନାକୁ ଅଧିକା ଟାଇଟ୍ କରିବେନି, ପାଲସ କରି ଚକଟିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବେ ଏବଂ ଟିକିଏ ବେକିଂ ପାଉଡ଼ର ଦେବେ ଆଉ ଛେନା ପାଣିରେ ଏହାକୁ ମିକ୍ସ କରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। କିପରି ଲାଗିଲା କମେଣ୍ଟରେ ଆପଣଙ୍କର ଅନୁଭୂତି ଜଣାଇବେ। ପୁଣି ଦେଖା ହେବା ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।